ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଏହି ଭିଡ଼ିଓରେ ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ସହିତ ତାଙ୍କର 10 ଅବତାରକୁ ମଧ୍ୟ ଦର୍ଶନ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇଠି ଆମର ସୁଡୁଲ ଆଉ ଝିଅ ନାନୀଙ୍କ ସହିତ ଯାଇଛନ୍ତି ବୁଲିବା ପାଇଁ।
ଆମ ଘର ପାଖାପାଖି ଏ ପୂଜାଟି ହେଉଛି। ତ ସୁଡୁଲ ଧନ ଆମର ଆଜି ଟିକେ ଦିନବେଳା ଯାଇଛି ବୁଲିବା ପାଇଁ, କାହିଁକିନା ତାକୁ ରାତିରେ ନଉନୁ, ଛୋଟ ପିଲା ଡରାଡରି କରିବ ବୋଲି। ଆଉ ଦେଖନ୍ତୁ, ଦିନବେଳା ବି ଲୋକ ଆସୁଛନ୍ତି ଦେଖି ଦର୍ଶନ ପାଇଁ, ବୁଲୁଛନ୍ତି, ବହୁତ ଦୂରରୁ ଲୋକ ଆସୁଛନ୍ତି। ଏଇଠି ଆମ ସୁଡୁଲ ଚାଲେ ବୁଲିବା ପାଇଁ। କ'ଣ ଦେଖୁଛନ୍ତି ସେ? ଆଉ ସେ ଯେଉଁ ଭଜନ ବାଜୁଛି ତାକୁ ବହୁତ ଖୁସି ଲାଗୁଛି। ସେଇଠି ତାଙ୍କର ବୁଲୁଛନ୍ତି। ଦେଖନ୍ତୁ, ରାମ ଠାକୁରଙ୍କ ପାଖରେ ଯାଇକି ଠିଆ ହେଇ ପଡ଼ିଲା। ବହୁତ ହି ଭଲ ଲାଗୁଛି। ଲୋକ ବହୁତ ଦୂରରୁ ଆସୁଛନ୍ତି, ଗୋଟେ ଖୁସି ଲାଗୁଛି। ମାନେ ଯେମିତି ଗହଳ ଚହଳ ସେଇପରିକା ଆମ ପରିବେଶଟା ଏଠି ଲାଗୁଛି ସେଇପରିକା। ସୁଡୁଲ ଧନ ଖାଲି ଏଇଠି ଠିଆ ହେଉଛନ୍ତି, କୁଆଡ଼େ ଆଗକୁ ଯାଉନାହାନ୍ତି। ସେଇଠି ଯାଉଛନ୍ତି ରାମ ଠାକୁରଙ୍କ ଆଗରୁ, ସେ ବରାହ ଠାକୁରଙ୍କ ପାଖକୁ ଯାଉଛି, ପୁଣି ସେଠୁ ଆସୁଛି, ରିଟର୍ଣ୍ଣ ପୁଣି କରୁଛି। ସେଇ ଖଣ୍ଡକରେ ଖାଲି ଯିବା ଆସିବା କରୁଛି ବୋଲି ଝିଅ ରାଗି ଯାଉଛି। ଦେଖନ୍ତୁ, ଟୁକୁ ଟୁକୁ ହେଇକି ତାଙ୍କର ଚାଲିଛନ୍ତି। ଏଇଠି ଭଜନ ହେଉଛି, ମୁଣ୍ଡ ଟୁଙ୍ଗାଛନ୍ତି। ସେ ବହୁତ ଭଜନ ପ୍ରିୟ। କାନ୍ଦୁଥିବ କି ଦୁଷ୍ଟ ହେଉଥିବ, ମୋବାଇଲରେ ବଜେଇ ଦେଲେ ଠାକୁରଙ୍କ ଗୀତ ସେ ଚୁପଚାପ ହେଇକି ଶୁଣିବ। ଦେଖୁନାହାନ୍ତି, ପୁଣି ଯାଉଛି ସେଇଠିକୁ, ପୁଣି ଏଇଠିକୁ ଆସୁଛି, ରିଟର୍ଣ୍ଣ କରୁଛି। ଜମାରୁ ଅଲଗା କୁଆଡ଼େ ବୁଲିବାକୁ ଦେଲାନି, ସେ ଏଇ ଖଣ୍ଡିକରେ ହିଁ ଖାଲି ବୁଲୁଛି। ଆଉ ମୁଁ ଆପଣମାନଙ୍କୁ ବି ଆଜି ରାତି, ଦେଖୁନାହାନ୍ତି, ପୁଣି ଆସିଲା। ଝିଅ ରାଗି ଯାଉଛି ପୁରା କି ଆଗକୁ ଧନ ଚାଲ। ମୁଁ ଆପଣମାନଙ୍କୁ ରାତିର ବି କିଛି ଭିଉ ଦେଖେଇଦେବି। ଏଇଠି ଦେଖନ୍ତୁ, ରାତି ସମୟରେ ଆମେ ଏବେ ଆସି ଯାଇଥିଲୁ ବୁଲିବା ପାଇଁ। ତ ଏଇଠି ଦେଖନ୍ତୁ, କେତେ ରାତିରେ ବହୁତ ସାରା ଲୋକ, 6-7 କିଲୋମିଟରରୁ ବି ଲୋକ ଆସୁଛନ୍ତି ଏଇଠି। ପ୍ରବଚନ ରାତିରେ ସନ୍ଧ୍ୟାରୁ ପୁରା ରାତି 11ଟା ପର୍ଯ୍ୟନ୍ତ ଦିଆଯାଉଛି। ତ ଲୋକମାନେ ଆସିକି ଏଇଠି ଶୁଣୁଛନ୍ତି। କେତେ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି। ଏପଟେ ଆମର ଯଜ୍ଞ ହେଉଛି ଆଉ ଏପଟେ ପ୍ରବଚନ ଦିଆଯାଉଛି। ଏଇଠି ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କର ତିନି ମୂର୍ତ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଜଣ ଏଇଠି ପୂଜା ପାଉଛନ୍ତି। ଏପଟେ ସବୁ ଲୋକମାନେ ଫଟୋ ସବୁ ଉଠାଉଛନ୍ତି। ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବେ ପୁରା ବହୁତ ବଢ଼ିଆରେ ଆୟୋଜନଟି ହେଇଛି। ପୁରା ଲାଇଟ୍ ଫାଇଟ୍ ସବୁ କିଛି ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସବୁ ସଜା ହେଇଛି। ମୁଁ ଆପଣମାନଙ୍କୁ ଏଇ କଡ଼ୁ ହିଁ ଦେଖେଇ ଦେଉଛି, କାହିଁକିନା ସେପଟେ ଭିଡ଼ ହେଇଛି। ପ୍ରଥମେ ମୁଁ ଗଣେଶ ଠାକୁରଙ୍କୁ ଦେଖେଇଥାନ୍ତି, ତ ମୁଁ ଏଇଠି ମା ଲକ୍ଷ୍ମୀ ଠାକୁରାଣୀଙ୍କଠୁ ଦେଖେଇ ନେଉଛି। ସେପଟେ ଭିଡ଼ ହେଇଛି, ସେପଟେ ପଶି ହେବନି ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ସଜାସଜି ହେଇଛି ଆଉ କେତେ ଭଲ ଲାଗୁଛି। ଏମିତି ଭାଗ୍ୟ ମାନେ ଆମେ ଏକା ସାଙ୍ଗରେ ସବୁ ଏମିତି ଦେଖିପାରିବାନି ନା, ଗୋଟେ ଖୁସି। ଆଉ ଦେଖନ୍ତୁ, ସବୁ ଅବତାର ତାଙ୍କର ହେଇଛି। ବହୁତ ଭଲ ଲାଗୁଛି, ମନ ପୁରା ଯେମିତି ଶାନ୍ତି ଶାନ୍ତି। ଯେମିତି ଘରୁ ଗୋଟେ ସବୁବେଳେ କାମ କର, ଇଏ କର, ସିଏ କର, ଏମିତି ଛୁଆ ଇଏ ସିଏ କରିକି ଏଠିକି ଅଧଘଣ୍ଟେ ହଉ କି ଘଣ୍ଟାଏ ପାଇଁ ଆସିଲେ ଗୋଟେ ମନ ପୁରା ଶାନ୍ତି। ଆମର ଏଇଠି 5 ଦିନ ଲାଗି, 5 ଦିନ ଏଇନିକା ହେବ ନା, ପୁରା ଲୋକ ବାକ ପୁରା ମାନେ ପରିବେଶଟା ପୁରା ଭରପୁର ଲାଗୁଛି, ଯେମିତି ମାନେ କହିପାରୁନି ମୁଁ ସେଇଟା ଶବ୍ଦରେ, ସେଇପରି ଗୋଟେ ଖୁସି ଲାଗୁଛି। ସକାଳୁ ଉଠିଲା କ୍ଷଣି ଠାକୁରଙ୍କ କାନରେ, ମାନେ ଠାକୁରଙ୍କ ଭଜନ କାନରେ ପଡ଼ିଛି ଶୋଇଲା ପର୍ଯ୍ୟନ୍ତ। ଦେଖନ୍ତୁ, କେତେ ସୁନ୍ଦର ଭାବରେ। ଯିଏ ବି ଏ ଆୟୋଜନଟି କରୁଛନ୍ତି ତାଙ୍କୁ ବହୁତ ଧନ୍ୟବାଦ।
OTV, MBC TV ଆଉ ପ୍ରାର୍ଥନା ଚ୍ୟାନେଲରେ ଯେଉଁମାନେ ପ୍ରବଚନ ଦେଉଛନ୍ତି, ସେଇମାନେ ହିଁ ଆସିକି ଏଠି ପ୍ରବଚନ ଦେଉଛନ୍ତି। ଆଉ ଦେଖନ୍ତୁ, ଏପଟେ କେତେ ସାରା ଲୋକ, ବହୁତ ଭିଡ଼। ଲୋକମାନେ ଅନଉଛନ୍ତି ମୁଁ ଭିଡ଼ିଓ ବନଉଥିଲି ବୋଲି। ଆଉ ଏପଟେ ଦେଖନ୍ତୁ, ଖାଇବା ପାଇଁ ପ୍ରସାଦ ସେବନ ଏପଟେ ବ୍ୟବସ୍ଥା କରାହେଇଛି। ଯେତେ ବି ଲୋକ ଆସନ୍ତୁ, ସମସ୍ତେ ହିଁ ପ୍ରସାଦ ପାଇକି ଯିବେ, ଆଉ କେହି ବି ଖାଲିରେ ଯିବେନି। ତ ଏଇଠି ଦେଖନ୍ତୁ, ସେ ଯିଏ ଏବେ ପ୍ରବଚନ ଦେଉଛନ୍ତି ଆଜି, ସେ MBC ଟିଭିର ଏଇଠି। ଆଉ ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ଜୟ ଜଗନ୍ନାଥ ବୋଲି କମେଣ୍ଟରେ ଲେଖିଦେବେ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।